ୟୁକ୍ରେନ୍ ସହ ଯୁଦ୍ଧ ଲାଗି ଚୀନକୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସହାୟତା ମାଗିଛନ୍ତି ପୁଟିନ। ଆମେରିକା ଏଭଳି ଅଭିଯୋଗ ଆଣିବା ପରେ ତେଜିଛି ବିବାଦ। ତେବେ ପୁଟିନ ଏବେ ସହାୟତା ମାଗିନାହାନ୍ତି। ଫେବୃଆରୀ 24ରେ ୟୁକ୍ରେନ୍ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ସମୟରେ ମାଗିଥିଲେ ବୋଲି ନାଁ ପ୍ରକାଶ ନ କରି କହିଛନ୍ତି ଉଚ୍ଚପଦସ୍ଥ ଆମେରିକୀୟ କୂଟନୀତିଜ୍ଞ।
ୟୁକ୍ରେନ୍ ଏତେ ଦିନ ଧରି ରୁଷର ମୁକାବିଲା କରିପାରିବ ବୋଲି ପୁଟିନଙ୍କୁ ଆଶା ନଥିଲା। ଯୁଦ୍ଧ ତୃତୀୟ ସପ୍ତାହରେ ପ୍ରବେଶ କରିସାରିଥିବା ବେଳେ ରାଜଧାନୀ କିଭ୍ ଅଧିକାର ଲାଗି ରୁଷ ସୈନ୍ୟଙ୍କୁ ଜବରଦସ୍ତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ଏପଟେ ୟୁକ୍ରେନ୍ର ପାଲଟା ଆକ୍ରମଣରେ ରୁଷ ସେନାକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଥିବାର କୁହାଯାଉଛି। ଅନ୍ୟପକ୍ଷରେ ପଶ୍ଚିମ ଦେଶଙ୍କ କଠୋର କଟକଣା ରୁଷର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେଇଛି। ତେଣୁ ରୁଷିଆକୁ ସହାୟତା କରିବା ଲାଗି ଚୀନର ଦ୍ୱାରସ୍ଥ ହେବାକୁ ପଡ଼ିଛି ବୋଲି ଆମେରିକା କହିଛି। ତେବେ ରାଷ୍ଟ୍ରପତି ସି ଜିନପିଙ୍ଗ ପୁତିନଙ୍କ ସହାୟତା କରିବା ସମ୍ଭାବନା କମ୍, କାରଣ ସି ଜିନପିଙ୍ଗ ସହାୟତା କଲେ ଚୀନୀ କମ୍ପାନୀଙ୍କ ବିରୋଧରେ ଆମେରିକା ଏବଂ ଅନ୍ୟ ପଶ୍ଚିମୀ ରାଷ୍ଟ୍ର ଆର୍ଥିକ କଟକଣା ଲଗାଇବେ। ଅନ୍ୟପକ୍ଷରେ ଏହା ଚୀନ ବିଦେଶ ନୀତିର ପରିପନ୍ଥୀ ହେବ। ତେଣୁ ଜିନପିଙ୍ଗ କି ନିଷ୍ପତ୍ତି ନେବେ ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ଆମେରିକାର ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛି ବେଜିଂ। ୱାଶିଂଟନ ପକ୍ଷରୁ ମିଛ ଖବର ପ୍ରଚାର କରାଯାଉଥିବା ଚୀନର ବୈଦେଶିକ ବ୍ୟାପାର ମୁଖପାତ୍ର ସ୍ପଷ୍ଟ କରିଛନ୍ତି। ତେଣେ ଆମେରିକା ଏବଂ ନାଟୋ ସଦସ୍ୟ ରାଷ୍ଟ୍ର ୟୁକ୍ରେନ୍କୁ ପଠାଉଥିବା ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟ୍ କରିବ ରଷିଆ। ବିଭିନ୍ନ ଦେଶରୁ ୟୁକ୍ରେନ୍କୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ ଲାଗି ଆମେରିକାକୁ ଚେତାଇ ଦେଇଛନ୍ତି ରୁଷର ଉପବୈଦେଶିକ ମନ୍ତ୍ରୀ ସର୍ଜେଇ ରିଆବକୋଭ। କାନ୍ଧରେ ବୋହି ହେଉଥିବା ଏୟାର ଡିଫେନ୍ସ ସିଷ୍ଟମ ଏବଂ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ସିଷ୍ଟମ ହାତେଇବା ପରେ ୟୁକ୍ରେନ୍ ସେନା ରୁଷ ସେନାର ବ୍ୟାପକ କ୍ଷତି ଘଟାଇଥିବାର କୁହାଯାଉଛି। ତେବେ ରୁଷର ଚେତାବନୀକୁ ଆମେରିକା ଗମ୍ଭୀରତାର ସହିତ ନେଉନି ବୋଲି କହିଛନ୍ତି ରୁଷର ଉପବୈଦେଶିକ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ରୁଷ ବିରୋଧୀ ଯୁଦ୍ଧରେ ସାମିଲ ହେବାକୁ ୟୁକ୍ରେନ୍କୁ ଆସୁଛନ୍ତି ବିଭିନ୍ନ ଦେଶର ଯୋଦ୍ଧା। ତେବେ ଚର୍ଚ୍ଚା ଜୋର ଧରିଛି ବିଶ୍ୱର ସର୍ବଶ୍ରେଷ୍ଠ ସ୍ନାଇପର ୱାଲିଙ୍କୁ ନେଇ। ୱାଲି କାନାଡା ସେନାର ଜଣେ ପୂର୍ବତନ ସ୍ନାଇପର। ଲୁଚି ରହି ବହୁ ଦୂରରେ ଥିବା ଟାର୍ଗେଟକୁ ରାଇଫଲରେ ଲକ୍ଷ୍ୟଭେଦ କରିବାରେ ତାଙ୍କର ସମକକ୍ଷ ଆଉ କେହି ନାହିଁ। ଯୁଦ୍ଧ ସ୍ଥିତିରେ ସେ ଗୋଟିଏ ଗୋଟିଏ ଦିନରେ 40 ଜଣଙ୍କୁ ଗୁଳିରେ ଉଡ଼ାଇବାର କ୍ଷମତା ରଖିଛନ୍ତି। ତେବେ ରୟାଲ କାନାଡିଆନର 22ତମ ରେଜିମେଣ୍ଟରେ ଥିବାବେଳେ ସେ ଇରାକ ଏବଂ ଆଫଗାନିସ୍ତାନରେ ବି ଯୁଦ୍ଧ ଲଢ଼ିଛନ୍ତି। କାନ୍ଦାହାରରେ ସେ 2009ରୁ 2012 ଯାଏ ମୁତୟନ ଥିବାବେଳେ ଆଫଗାନୀମାନେ ତାଙ୍କର ନାଁ ୱାଲି ଦେଇଥିଲେ। ଏହାର ଅର୍ଥ ରକ୍ଷକ। ୱାଲିଙ୍କର ପ୍ରକୃତ ନାଁ କାହାକୁ ଜଣାନାହିଁ। ଇରାକର ମସୁଲରେ ଟାକ୍ 50 ରାଇଫଲ ବ୍ୟବହାର କରି 3.5 କିଲୋମିଟର ଦୂରରୁ ସେ ଜଣେ ଆଇଏସ୍ଆଇଏସ୍ ଆତଙ୍କବାଦୀକୁ ଗୁଳି ମାରିବାରେ ସଫଳ ହୋଇଥିଲେ। ଏହାକୁ ବିଶ୍ୱର ଟପ୍ ରେକର୍ଡ ବୋଲି କୁହାଯାଉଛି। ୱାଲି ଜଣେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ମଧ୍ୟ। ଏହି 40 ବର୍ଷୀୟ ସ୍ନାଇପରଙ୍କର ଘରେ ପତ୍ନୀ ଏବଂ ବର୍ଷକର ପୁଅ ଅଛନ୍ତି। ସେମାନଙ୍କୁ ଛାଡ଼ି ରୁଷ ବିରୋଧରେ ଲଢ଼ିବା ପାଇଁ ସେ ଗତ 4 ତାରିଖରେ ୟୁକ୍ରେନ୍ରେ ପହଞ୍ଚିଛନ୍ତି।